ନିହାର ରଞ୍ଜନ ବିଷୋୟୀ, ୱାର୍ଡ଼ ନମ୍ବର 13ର କାଉନସିଲର 2003ରୁ 2008 ଯାଏଁ ଥିଲେ।
ଯେତେବେଳେ ବିଜୟ କାମ କେମିତି
ସେତେବେଳେ କାମ କରିବାକୁ ତ ସ୍ୱାଧୀନତା ମିଳୁନଥିଲା। ସେତେବେଳେ ଗୋଟେ ରିମୋଟ୍ କଣ୍ଟ୍ରୋଲ ଥିଲା। ଯେତେବେଳେ ବିଜୁ ଜନତା ଦଳ ଥିଲେ, ସେତେବେଳେ ଗୋଟେ ରିମୋଟ୍ କଣ୍ଟ୍ରୋଲ ଥିଲା। ସେଇ ରିମୋଟ୍ କଣ୍ଟ୍ରୋଲରେ କାମ ହେଉଥିଲା ସବୁବେଳେ। ଆଉ ସେଇ ରିମୋଟ୍ କଣ୍ଟ୍ରୋଲଟା କିଏ ଆପଣମାନେ ଜାଣିଛନ୍ତି, ମୁଁ କହିବାକୁ ଦରକାର ନାହିଁ। କାହିଁକିନା ବିଜୁ ଜନତା ଦଳ ସେତେବେଳେ ଯିଏ ସର୍ବେ ସର୍ବା ଥିଲା, ଯେକୌଣସି କାମ, ମୋର ପୁରା ମନେ ଅଛି, ମୋ ସାହିରେ ଯେତେବେଳେ ଗୋଟେ ସ୍କାଭେଞ୍ଜିଂ ଲେନ୍ ଥିଲା, ସେଇ ସ୍କାଭେଞ୍ଜିଂ ଲେନ୍ରେ ଯେତେବେଳେ ବହୁତ ଅଳିଆ ପଡ଼ୁଥିଲା, ମୁଁ ଯେତେବେଳେ ଯାଇକିନା କହିଲି ଯେ ଚେୟାରମ୍ୟାନକୁ ଯେ କାହିଁକି ମୋ ଏରିଆର ଏମିତି ହେଇଛି ଆଉ ତାକୁ ଟିକେ ସଫା କରାଯାଉ, ସେତେବେଳେ ସେ ତତ୍କାଳୀନ ଯିଏ ଥିଲେ ମନ୍ତ୍ରୀ, ସେ ତାଙ୍କୁ କୁହାଯିବାରୁ ସେ କହିଲେ, ତୁମେ ସେ ସାହିର ଲୋକମାନଙ୍କୁ ଧରିକିନା ଆସ, ତାହେଲେ ମୁଁ ସେ କାମ କରିବି। ଏଇଭଳିଆ ବ୍ୟବସ୍ଥା ଥିଲା।
ମାନେ ବିରୋଧୀ କାଉନସିଲର ମାନେ କାମ କରିପାରୁନଥିଲେ।
ନା ନା ନା, କରିପାରୁନଥିଲେ। ଏବେ ବୋଧେ ସେଇ ଅବସ୍ଥା ନାହିଁ ବୋଧେ। ଏବେ ସେଇଭଳିଆ ଆଉ ପ୍ରେସର ନାହିଁ, ସେଇଭଳିଆ ରିମୋଟ୍ କଣ୍ଟ୍ରୋଲ ନାହିଁ। ଯେ ଯାହାର କାମ କରୁଥିବେ ବୋଧେ, ମୋତେ ଯାହା ଲାଗୁଛି କରୁଛନ୍ତି ବୋଧେ। ଆଉ ଭଲ ତଳ ଉପରେ ତ ଅଛି, ଉଚ୍ଚା ନିଚା ଅଛି, ସବୁ ଜାଗାରେ ଉଚ୍ଚା ନିଚା ଅଛି। କେଉଁଠି କାହାର ପ୍ଲସ୍ ଅଛି, କେଉଁଠି ଟିକେ ମାଇନସ୍ ଅଛି, ସେଇଟା ତ ରହିବ, ସେଇଟା ସବୁ ଜାଗାରେ। କିନ୍ତୁ ଏବେ ସେଇ ଅବସ୍ଥା ନାହିଁ ବୋଲି ମୁଁ ଭାବୁଛି।
ଆପଣ ବହୁତ ପୁରୁଣା ଲୋକ ସହରର, ସେତେବେଳେ ଯେମିତି ବିକାଶମୂଳକ କାମ ହେଉଥିଲା, ଏବେ ଜନସଂଖ୍ୟା ବୃଦ୍ଧି ଅନୁସାରେ ସେମିତି କାମ ହେଉଛି କି?
ଆଜ୍ଞା। ନାଇଁ, ସେତେବେଳେ ନାଇଁ, ସେତେବେଳେ ବିକାଶ ଯାହା ହେଉଥିଲା, ଏବେ ବି ସେଇ ଅନୁସାରେ ବିକାଶ ହେଇଛି। ବିକାଶ ହେଇନି ବୋଲି ଆମେ କହିବାନି, କିନ୍ତୁ ଲୋକ ବଢ଼ିଗଲେ, ରାସ୍ତାଘାଟରେ ଏବେ ଦରକାର। ଏବେ ସେତେବେଳେ ଗାଡ଼ି 100ଟା ଥିଲା, ଏବେ ଗାଡ଼ି 5000 ହେଇଗଲାଣି। ତେଣୁ ରାସ୍ତାଘାଟ ଉପରେ ପ୍ରେସର ପଡ଼ିବ, ସେଇ ଅନୁସାରେ ରାସ୍ତାଘାଟ ତିଆରି ହେବା ଦରକାର।
ମାର୍କେଟ ଏରିଆ
ମାର୍କେଟ ବି ବଡ଼ ହେଇଗଲାଣି, ଲୋକ ଗହଳି ହେଇଯାଉଛନ୍ତି, ସେଇ ଅନୁସାରେ ହେବା କଥା। ତେଣୁ ସେଇଟା ହେବ, ଧୀରେ ଧୀରେ ହେବ ବୋଧେ, ଯାହା ଆମେ ଜାଣୁଛୁ।
ନାଇଁ, ଆକୁ ଗୋଟେ କର୍ପୋରେସନର ମାନ୍ୟତା ଦେବାର ଆବଶ୍ୟକତା ରହୁଛି କି? ଆହୁରି ଏକ୍ସପାନ୍ସନ କରିବେ, ଗ୍ରେଟର ମ୍ୟୁନିସିପାଲିଟି ଯିବା କଥା।
ହଁ, ନିଶ୍ଚୟ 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 ନିଶ୍ଚୟ। ଗ୍ରେଟର ମ୍ୟୁନିସିପାଲିଟି ହେଲେ ତାହେଲେ ଅଧିକା ଫଣ୍ଡ ଆସିବ, ଅଧିକ କାର୍ଯ୍ୟ ହେବ, ନିଶ୍ଚୟ ନିଶ୍ଚୟ।
କ'ଣ କରିବା ଦରକାର ବୋଲି ଭାବୁଛନ୍ତି ଆପଣ? କ'ଣ କଲେ ଆଗକୁ ହେବ?
ନା, ଆକୁ ସେଇ କର୍ପୋରେସନ କରିକିନା କାମ ତ ଚାଲିଛି, ଆହୁରି ଗଠନମୂଳକ କାମ ଟିକେ ଆଉ ଟିକେ ଆଗକୁ ଟିକେ ଭିଜନ ଟିକେ ନେବାକୁ ପଡ଼ିବ, ଅଧିକ ଭିଜନ ଟିକେ ନେବାକୁ ପଡ଼ିବ।
ମାନେ ମାର୍କେଟ ଆରମ୍ଭ କରି ରୋଡ ଇନଫ୍ରାଷ୍ଟ୍ରକ୍ଚର ସବୁ ବଢ଼େଇବାକୁ ପଡ଼ିବ।
ସବୁ ରୋଡ଼, ସବୁ ଜିନିଷରେ ଭିଜନ ଟିକେ ଆଉ ଟିକେ ଏକ୍ସଟ୍ରା ଭିଜନ କରିବାକୁ ପଡ଼ିବ। କାମ ଚାଲିଛି, ଆଉ ଟିକେ କରିବାକୁ ପଡ଼ିବ। ଏବେ ଯେହେତୁ କି ସମସ୍ତେ କହୁଛନ୍ତି ରୋଡ଼ ଖରାପ ହେଇଗଲା, ଏବେ ଯେଉଁ ହିସାବରେ ବର୍ଷା ହେଲା, ନିଶ୍ଚୟ ନିଶ୍ଚୟ ରୋଡ଼ ଖରାପ ହେବ। ବର୍ଷା ଦିନ ପରେ ପୁଣି ରୋଡ଼ ତିଆରି ହେବ, ସେଇଟା ଆଜ୍ଞା।
ନାଇଁ, ମୋର ପ୍ରଶ୍ନ ହେଉଛି ସାର୍, ଜନସଂଖ୍ୟା ଯେମିତି ବଢ଼ୁଛି ସେ ଅନୁସାରେ ମାନେ ଆମର ଟୋଟାଲ ଯଦି ଜୟପୁର ଯଦି ଦେଖିବା, ଏରିଆ କଥା ଦେଖିବା, ମାର୍କେଟ କଥା ଦେଖିବା, ଇନଫ୍ରାଷ୍ଟ୍ରକ୍ଚର ଦେଖିବା, ରୋଡ ଦେଖିବା, ଏସବୁ ସେ ଗ୍ରୋଥ ହେଉଛି କି ନା ହେବାର ଆବଶ୍ୟକତା ଅଛି?
ନାଇଁ, ତାର ଅଧିକା, ହଁ, ତାର ନିଶ୍ଚୟ, ନାଇଁ, ତାର ନିଶ୍ଚୟ ଆବଶ୍ୟକତା ନିଶ୍ଚୟ ଅଛି। ଲୋକ ସଂଖ୍ୟା ଅନୁସାରେ ଆବଶ୍ୟକତା ନିଶ୍ଚୟ ଅଛି, 100% ଆବଶ୍ୟକତା ଅଛି। ସେ ଅନୁସାରେ ଏଇ ମ୍ୟୁନିସିପାଲିଟିକୁ ଯଦି କର୍ପୋରେସନ କରାଯାଏ, ଭୁବନେଶ୍ୱର ଭଳିଆ କର୍ପୋରେସନ କରାଯାଏ, ତାହେଲେ ଅଧିକା ଫଣ୍ଡ ଆସିବ, ଅଧିକା ଭିଜନ ଆସିବ, ଅଧିକା ପ୍ରୋଜେକ୍ଟ ଆସିବ, ଆହୁରି ଅଧିକା ଡେଭଲପମେଣ୍ଟ ହେବ ଜୟପୁର। ତାହା ହିଁ ଦରକାର ଏବେ ଏଇ ମୁହୂର୍ତ୍ତରେ।